Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ତ ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାର ପେପର 1, ଯେଉଁଟାକି 2020 ମସିହାରେ ଆସିଥିବା କୋଶ୍ଚେନ୍ ପେପରଟା, ତ କ'ଣ କ'ଣ ସବୁ କୋଶ୍ଚେନ୍ ଆସିଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଦେଖ, ତ ଏଠାରେ ସର୍ବପ୍ରଥମେ ଦେଖିବା କ ବିଭାଗ। ତ ଏଠାରେ କୁହାଯାଇଛି, ଦେଖ, 10ଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। ତ ଏବଂ ତୁମମାନଙ୍କର ଗୋଟିଏ କୋଶ୍ଚେନ୍କୁ ମାର୍କ ରହିବ 2 ମାର୍କ ଲେଖାଏ ଏବଂ ଟୋଟାଲ୍ ତୁମମାନଙ୍କର 20 ମାର୍କ। ତ ତୁମମାନଙ୍କୁ 10ଟି କୋଶ୍ଚେନ୍ର ଆନ୍ସର୍ ଏଠାରେ ତୁମମାନଙ୍କୁ କରିବାର ଅଛି। ତ ଫାର୍ଷ୍ଟ କୋଶ୍ଚେନ୍ ଆସିଛି, ଦେଖ, ଚର୍ଯ୍ୟାଗୀତିକାକୁ କିଏ କେଉଁ ଭାଷାରେ ରଚନା କରିଥିଲେ? ସେଥିରେ ମୁଖ୍ୟତଃ କେଉଁ ଚିନ୍ତାଧାରା ପ୍ରକାଶ ପାଇଛି? ତାପରେ ନେକ୍ସଟ କୋଶ୍ଚେନ୍ଟା ଆସିଛି, ଦେଖ, ଓଡ଼ିଆ ଭାଷାରେ କାହା ଦ୍ୱାରା ସଂକଳିତ ଚାର୍ଯ୍ୟଗୀତିକାର ନାମ ଚାର୍ଯ୍ୟଗୀତିକା? ଦୁଇ ଜଣ ଓଡ଼ିଆବାସୀ ଚାର୍ଯ୍ୟଗୀତିକାର ରଚୟିତା ନାମ ଲେଖ। ତାପରେ ନେକ୍ସଟ କୋଶ୍ଚେନ୍ଟା ଆସିଛି, ଦେଖ, ନାଥ ଧର୍ମରେ କାହାକୁ ଆଦିନାଥ ଭାବରେ ଗ୍ରହଣ କରାଯାଏ? ଗୋରେଖନାଥ ବା ଗୋରକ୍ଷନାଥ କ'ଣ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, ନାଥ ସାହିତ୍ୟର ପ୍ରାଚୀନତମ ଗ୍ରନ୍ଥ ଭାବରେ କାହା ଦ୍ୱାରା ରଚିତ କେଉଁ ଗ୍ରନ୍ଥରୁ ଗ୍ରହଣ କରାଯାଇଛି ଏବଂ ସେଥିରେ କେଉଁ ବିଷୟ ବର୍ଣ୍ଣନା କରାଯାଇଛି? ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, ସାରଳା ଦାସଙ୍କର ପୂର୍ବ ନାମ ଓ ଜନ୍ମସ୍ଥାନ ଲେଖି ତାଙ୍କ ରଚିତ ଚାରୋଟି କୃତିର ନାମ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, ସାରଳା ମହାଭାରତର ପଦ ସଂଖ୍ୟା କେତେ ଓ ସେଥିରେ କେଉଁ କେଉଁ ଶବ୍ଦର ବହୁଳ ବ୍ୟବହାର ଦେଖାଯାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, ସାରଳା ଦାସ ମହାଭାରତରେ ବକ୍ତା ଓ ଶ୍ରୋତା ଭାବରେ କାହାକୁ ଗ୍ରହଣ କରିଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, ସାରଳା ଦାସଙ୍କ ମହାଭାରତର କେଉଁ କେଉଁ ପର୍ବ ନୂତନ ଭାବରେ ସଂଯୋଜିତ ପର୍ବ? ସେଥିମଧ୍ୟରୁ ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ ପ୍ରସଙ୍ଗ କେଉଁ ପର୍ବର ଅଂଶବିଶେଷ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, କିଏ କାହିଁକି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଇଥିଲେ ଓ ସେ କେବେ ପୁରୀ ଆସିଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, ଭାବସମୁଦ୍ର କାହାର ରଚନା ଓ ଏଥିରେ ବର୍ଣ୍ଣିତ ମୁଖ୍ୟ ବିଷୟ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, କେଉଁ ପଞ୍ଚସଖା ସାଧକଙ୍କ ଜନ୍ମସ୍ଥାନ ପୁରୀର କପିଲେଶ୍ୱରପୁର ଶାସନ, ତାଙ୍କର ପିତାଙ୍କର ନାମ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, ଏଇ ଅଚ୍ୟୁତାନନ୍ଦଙ୍କ ଜନ୍ମସ୍ଥାନ କେଉଁଠି? ସେ ବାଲ୍ୟକାଳରେ ଓ ଯୌବନାବସ୍ଥାରେ କେଉଁ ନାମରେ ପରିଚିତ ଥିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, ଅର୍ଥକୈଲିର ରଚୟିତା କିଏ ଓ ଏହା କାହାର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ? ଏହା ଏକ କି ପ୍ରକାର ଗ୍ରନ୍ଥ ରଚନା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ହତୁଦୟ ଭାଗବତ କିଏ ରଚନା କରିଥିଲେ? ଏହା ଏକ କି ପ୍ରକାର ରଚନା ଓ ଏହାର ରଚୟିତା ଜନ୍ମସ୍ଥାନ କେଉଁଠି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, ଯଶୋବନ୍ତ ଦାସ ଜାତିରେ କ'ଣ ଥିଲେ? ତାଙ୍କର କେଉଁ ରଚନାକୁ ଓଡ଼ିଆ ନାଥ ଯୋଗୀମାନେ କେନ୍ଦ ରାବ ଯାଇ ଗାନ କରିଥାନ୍ତି? ତ ତୁମମାନଙ୍କର କେମିତି 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି ଦେଖିପାରୁଛ ନା? ତାପରେ ଆମେ ଦେଖିବା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ଆସିଲା 15 ମାର୍କିଆ କ୍ୱେଶ୍ଚନ୍ ଗୋଟିଏ କ୍ୱେଶ୍ଚନ୍କୁ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟା ଆସିଛି, ଦେଖ, ଚାର୍ଯ୍ୟଗୀତିକାର ସାହିତ୍ୟିକ ମୂଲ୍ୟ ଆକଳନ କର। ଏହାର କିମ୍ବାରେ ରହିଛି, ଦେଖ, ପ୍ରାଚୀନ ଓଡ଼ିଆ ନାଥ ସାହିତ୍ୟର ବୈଶିଷ୍ଟ୍ୟ ଦର୍ଶାଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଏଠାରେ ଦେଖିପାରୁଛ, ନେକ୍ସଟ କ୍ୱେଶ୍ଚନ୍ଟା ରହିଅଛି, ସାରଳା ମହାଭାରତକୁ ତତ୍କାଳୀନ ସମୟର ଚିତ୍ର ପ୍ରଦାନ କର। ଏହାର କିମ୍ବାରେ ଅନ୍ୟ ଏକ କ୍ୱେଶ୍ଚନ୍ଟା ଆସିଛି, ସାରଳା ସାହିତ୍ୟର ସାଂସ୍କୃତିକ ଓ ଧାର୍ମିକ ଦିଗ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ୍ଟା ଆସିଛି, ବଳରାମ ଦାସଙ୍କର କୃତି ଗୁଡ଼ିକ ପରିଚୟ ଦିଅ। ଏହାର କିମ୍ବାରେ ଅନ୍ୟ ଏକ ଲଙ୍ଗ କ୍ୱେଶ୍ଚନ୍ଟା ଆସିଛି, ଜଗନ୍ନାଥ ଦାସଙ୍କର ରଚନା ସମ୍ଭାର ନାମ ଉଲ୍ଲେଖ କରି ତାଙ୍କର ଭାଗବତର ସାହିତ୍ୟ ମୂଲ୍ୟ ଉପରେ ଆଲୋକପାତ କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଅଚ୍ୟୁତାନନ୍ଦଙ୍କ ଜୀବନୀ ଓ ରଚନାବଳୀ ବିବରଣୀ ଦିଅ। ଏବଂ ଏହାର କିମ୍ବାରେ ଶେଷ କ୍ୱେଶ୍ଚନଟା ରହିଅଛି, ଦେଖ, ଯଶୋବନ୍ତ ଦାସ କିମ୍ବା ଶିଶୁ ଅନନ୍ତ ଦାସଙ୍କର ସୃଷ୍ଟି ସମ୍ଭାର ସୂଚନା ପ୍ରଦାନ ପୂର୍ବକ ତାଙ୍କର ଭଜନ ତାତ୍ତ୍ୱିକ ଦିଗ ଦର୍ଶାଅ। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି 2020 ମସିହାରେ ଆସିଥିବା ତୁମମାନଙ୍କର ଓଡ଼ିଆ ଅନର୍ସ ପେପର 1ର କ୍ୱେଶ୍ଚନ୍ ପେପରଟା। ତ କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଏବଂ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ରେ ଆସୁଛି, ତୁମେମାନେ ଜାଣିଯାଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ତୁମେମାନେ ସବସ୍କ୍ରାଇବ୍ କରିଦେଇଥିବ, ଏଥିପାଇଁ thank you so much. ଏବଂ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହୋଇନାହଁ, ତାହେଲେ ଏଇ PDF ପାଇବା ସହିତ ନୂଆ ନୂଆ ଅପଡ଼େଟ୍ ଏବଂ ସମସ୍ତ ପ୍ରକାର PDF ପାଇପାରିବା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହେଇଯାଅ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.